କମୁନି ସମସ୍ୟା, ତୁଟୁନି ବିବାଦ। ଅଡୁଆ ଭିତରେ ପୁଣି ଛନ୍ଦି ହେଲା ଓଡାପଡାରେ ମନରେଗା ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର। ବିନା ଜବ୍ କାର୍ଡଧାରୀ, ବିନା ମେଟ୍, ବିନା ଜନତାରେ ପୁଣି ଓଡାପଡା ବ୍ଲକରେ ଚାଲିଥିଲା ମନରେଗା ଜନ ଅଭିଯୋଗ ଶୁଣାଣି ଶିବିର। ଘରେ ନ ପଶୁଣୁ ଚାଳ ବାଜିବା ପରି ଏହି ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକରେ ସଦାସର୍ବଦା ଏମିତି। ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଜିଲ୍ଲା ସ୍ତରୀୟ ଅଧିକାରୀ ଓ ବ୍ଲକ ପ୍ରଶାସନକୁ ନେଇ ଏମିତି ଏକ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ବନ୍ଦ କୋଠରୀ ଘରେ ଚାଲିଥିଲା, ଯେଉଁଥିରେ କୌଣସି ପଞ୍ଚାୟତ ସ୍ତରୀୟ ଅଧିକାରୀ, ସରପଞ୍ଚ, ଜିଆର୍ଏସ୍ ଓ ମେଟମାନଙ୍କୁ ନ ଜଣାଇ ଗୁପ୍ତରେ ହୋଇଥିବାରୁ ବହୁ ବାଦ ବିବାଦ, ପ୍ରତିବାଦ ଦେଖାଯାଇଥିଲା। ଆଉ ଠିକ୍ ଆଜି ସେହି ବୈଠକର 6 ମାସ ପରେ ଓଡାପଡା ବ୍ଲକରେ ଏମିତି ଏକ ବ୍ଲକସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିରର ଆୟୋଜନ ହୋଇଥିଲା, ଯେଉଁଥିରେ ସମାନ ସ୍ଥିତି ପୂର୍ବଭଳି ଦେଖାଯାଇଛି। କହିବାକୁ ଗଲେ ଓଡାପଡା ବ୍ଲକରେ ସମୁଦାୟ 28ଟି ଗ୍ରାମ ପଞ୍ଚାୟତ ହେଲେ ଆଜିର ଏହି ଅଭିଯୋଗ ଶୁଣାଣିରେ 28ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ କୌଣସି ଗୋଟିଏ ପଞ୍ଚାୟତର କେହି ଜଣେ ବି ଜବ୍ କାର୍ଡଧାରୀ ଏହି ଅଭିଯୋଗ ଶୁଣାଣି ଶିବିରରେ ଅବଗତ ନଥିଲେ। ସୂଚନା ମୁତାବକ, ଓଡାପଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଚିଠି ନମ୍ବର 2584 ଅଗଷ୍ଟ 1 ତାରିଖ 2023ରେ ଉଲ୍ଲେଖ ଅଛି ଯେ ଓଡାପଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅଗଷ୍ଟ ମାସ 2023 ମସିହା 25 ତାରିଖରେ ହେବାକୁ ଥିବା ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିରରେ 2022 ମସିହା ଅକ୍ଟୋବର 1 ତାରିଖ ଠାରୁ 2023 ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ 15ତମ କେନ୍ଦ୍ରୀୟ ଅନୁଦାନ ରାଶି ବିନିଯୋଗ ଉପରେ ଓ ମନରେଗା ଯୋଜନା ଉପରେ ସମ୍ପର୍କିତ କାର୍ଯ୍ୟର ସମୀକ୍ଷା ବୈଠକ ହେବ। ଏହି ଅଭିଯୋଗ ଶୁଣାଣି ଶିବିର ବିଷୟରେ ବ୍ଲକର ସମସ୍ତ ପଞ୍ଚାୟତର ପିଓ ଓ ଜିଆର୍ଏସ୍ ମାନେ ପଞ୍ଚାୟତର ଜବ୍ କାର୍ଡଧାରୀ, କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ନେଇ ଉପଯୁକ୍ତ ଶୁଣାଣି ଉକ୍ତ ଅଭିଯୋଗ ଶୁଣାଣି ଶିବିର ବିଷୟରେ ଜଣାଇ ଉପସ୍ଥିତ ରହିବାକୁ କହିବେ। କିନ୍ତୁ ବାସ୍ତବରେ ଓଡାପଡା ବ୍ଲକରେ ସଦାସର୍ବଦା ଏହାର ବ୍ୟତିକ୍ରମ ଦେଖାଯାଏ। କେବଳ ସରକାରୀ ଅଧିକାରୀ, ବ୍ଲକ ପ୍ରଶାସନ, କିଛି ସରପଞ୍ଚ ଓ ଜିଆର୍ଏସ୍ ମାନେ ଏହି ବୈଠକରେ ଉପସ୍ଥିତ ରହି ବିନା କୌଣସି କୁଶଳୀ ଶ୍ରମିକ କିମ୍ବା ଜବ୍ କାର୍ଡଧାରୀଙ୍କୁ ନ ଜଣାଇ କାମ ଚଳାଇଲା ପରି କାଗଜ କଲମରେ ଏହି ମନରେଗା ଜନ ଅଭିଯୋଗ ଶୁଣାଣି ଚଳାଇଥାନ୍ତି। ଏହି ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ସମ୍ପର୍କରେ ମନରେଗା ଯୋଜନାର ଉପକୃତ ହିତାଧିକାରୀ, ଜବ୍ କାର୍ଡଧାରୀ, ଗ୍ରାମସାଥୀ ଓ ସର୍ବସାଧାରଣ ଅବଗତି ନିମନ୍ତେ ଗଣମାଧ୍ୟମ ଜରିଆରେ ହେଉ କିମ୍ବା ସମ୍ପୃକ୍ତ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଅବଗତ କରାଇବା ପାଇଁ ନିୟମ ଥିଲେ ମଧ୍ୟ ଜନଶୁଣାଣି ଶିବିରରେ ସେମାନଙ୍କୁ ଦେଖିବାକୁ ମିଳିନଥିଲା। କେବଳ ବିଭାଗୀୟ ସରକାରୀ ଅଧିକାରୀ, ଜନପ୍ରତିନିଧିଙ୍କୁ ଦେଖିବାକୁ ମିଳିଥିଲା। ସରକାରୀ ନୀତି ନିୟମକୁ ଅବଜ୍ଞା କରି ପଞ୍ଚାୟତ ଅଧିକାରୀମାନେ ସରପଞ୍ଚମାନଙ୍କ ଅଗୋଚରରେ କାର୍ଯ୍ୟ କରୁଥିବା ଅନେକ ଜନପ୍ରତିନିଧି ଅଭିଯୋଗ କରିଛନ୍ତି। କିଛିଦିନ ପୂର୍ବରୁ ଏହି ଓଡାପଡା ବ୍ଲକର ବଦଳା ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ରାସ୍ତା କାମ ଆଳରେ ମିଥ୍ୟା ମାଷ୍ଟରରୋଲ ପ୍ରସ୍ତୁତି କରି ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା କଥା ଓ ଅନେକ ପଞ୍ଚାୟତରେ ମେସିନ୍ ଲଗାଇ କାମ ହେଉଥିବା କଥା ଗଣମାଧ୍ୟମରେ ପ୍ରକାଶ ପାଇଥିଲା।
ମୋ ନାଁ ଆଜ୍ଞା ଶ୍ରୀ ପ୍ରତାପ କୁମାର ତ୍ରିପାଠୀ, ସଦାଶିବପୁର ଜିପି, ଗାଁ ହେଉଛି ସଦାଶିବପୁର।
କ'ଣ ଅଛନ୍ତି?
ମୁଁ ମେଟ୍ ଅଛି, ଭିଲେଜ ମେଟ୍ ଅଛି।
କ'ଣ ଯୋଉ ଜନଶୁଣାଣି ହେଇଥିଲା ସେଥିରେ?
ଜନଶୁଣାଣିରେ ଆଜ୍ଞା ଆମ କ'ଣ କି ଆମକୁ ତ କେହି ଏକରେ ମେଟ୍ ହିସାବରେ ପଚାରୁନାହାନ୍ତି। କ'ଣ ପାଇଁ ନା ଆମର ନିୟମ ହେଉଛି, ନିୟମ କରିଥିଲେ ଯେ ଏବେ କହିଥିଲେ ଯେ ସବୁ NMSS କରିବାକୁ ଆମକୁ ଗ୍ରାମସାଥୀମାନଙ୍କୁ। କିନ୍ତୁ ଆମର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଗୋଚର ଜାଗାରେ 3 ଏକର 9 ଡେସିମିଲ ଜାଗାରେ ଗଛ ସବୁ ଲଗାଯାଇଥିଲା ଗଲା ବର୍ଷଠୁ। କିଏ ଲଗେଇଛି, କ'ଣ କରିଛି ଆମେ ଜାଣିନୁ। ଏଟା କାହା ଜାଗା, ଜଙ୍ଗଲ ଭିତରେ ଲଗାହେଇଛି। ମୁଁ କେନାଲ ବାଲାଙ୍କଠୁ ଶୁଣିଲା ପରେ ଯାଇକିରି ଯେତେବେଳେ DDHଙ୍କୁ କହିଲି, ମ୍ୟାଡ଼ାମକୁ ମୁଁ କହିଲି ଆଜ୍ଞା, ଆଉ ଆମର ଏଠି ଗୋଚର ଜାଗାରେ କେମିତି ଲାଗିଲା? ସେ 3-4 ଦିନ ପରେ ଗଲେ, ସେଟାକୁ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ବଡ଼ ବଡ଼ ଗଛ ସବୁ, ମୁଁ ତାର ଫଟୋ ରଖିଛି, ଆଉ ତା ବୋର୍ଡ଼କୁ ଭାଙ୍ଗି ଦିଆହେଇଛି ରାତି ରାତି। ଲେଖା ନଥିଲା, ରାତି ରାତି ଲେଖାଗଲା। ରାତି ରାତି 4-5 ଦିନ ପୂର୍ବରୁ ମୋ କମ୍ପ୍ଲେନ୍ ପରେ ଲେଖା ହେଲା ପରେ ସେ ଗଛକୁ ରାତି ରାତି ଓପାଡ଼ିକି ନେଇକି ଖଣ୍ଡେ ବାଟରେ ପକାଇ ଦିଆହେଇଛି। ଛୋଟ ପିଲା କ'ଣ, ସ୍ତ୍ରୀ ଲୋକ କ'ଣ, ତାକୁ ବୋହିକି ଆଣିଛନ୍ତି ସବୁ ରଞ୍ଜା କରିବାକୁ, କେଉଁଠି କ'ଣ କରିବାକୁ ଏମିତି। ମୁଁ ତାପରେ ସେ ତାଙ୍କର ଭାଙ୍ଗି ସାରିଲା ପରେ କେତେ ଟଙ୍କା ବିଲ୍ ହେଇଛି, କ'ଣ ହେଇଛି, ସେ ସରକାରୀ ଅର୍ଥ କେତେ ସେଥିରୁ ହଡ଼ପ ହେଇଛି, ଆମେ ଆଜ୍ଞା କ'ଣ ଜାଣିବୁ? ଆମେ କ'ଣ ମେଟ୍ ହିସାବରେ ଆମେ ଯାଇକି NMSS କରିଛୁ ନା କ'ଣ କରିଛୁ, ଆମେ ଜାଣିବୁ?
ଆଜି ଅଭିଯୋଗ ଉପରେ କ'ଣ?
ଆଜି ଅଭିଯୋଗ ଉପରେ ସେ କହିଛନ୍ତି ଯେ ଆମେ ତଦାରଖ କରିବୁ ବୋଲି।
ଏପରି ଅଭିଯୋଗ ହେଉଛି କାମ ନ ହେଇକି ମଧ୍ୟ ବିଲ୍ ଉଠୁଛି, କ'ଣ କହିବେ? ମେଟ୍ ମାନେ ମଧ୍ୟ ଜାଣିପାରୁନାହାନ୍ତି।
ନା, ମେଟ୍ ମାନେ କିଛି ଜାଣିପାରୁନାହାନ୍ତି, କିଛି କାମ ବି ହେଇନି ବି ହେଇଯାଇଛି ବିଲ୍।
ଆଚ୍ଛା, ଆଜି ଯୋଉ ଗ୍ରିଭାନ୍ସ ହେଲା ଆପଣ ଜାଣିଥିଲେ ନା ନାହିଁ?
ଆଜି ଗ୍ରିଭାନ୍ସ ହେଲା ମୁଁ ଜାଣିଲି ପରା, ଖବର ପାଇକି ଆସିଲି।
କେତେବେଳେ ଜାଣିଲେ?
ଆପଣଙ୍କୁ ଜଣା ହେଇଥିଲା ନା ଆପଣ ଖବର ପାଇକି ଆସିଲେ?
ମୁଁ ଖବର ପାଇକି ଆସିଲି।
ଓଡ଼ାପଡ଼ା ଜିଲ୍ଲା ପରିଷଦ ଜୋନ୍ 2।
ମୁଁ ତ ଏଇ ପ୍ରଶ୍ନ ଉଠେଇଥିଲି ଆଜି ଜନଶୁଣାଣିରେ। 29/4ରେ ୟା ପୂର୍ବ ଯେଉଁ ଜନଶୁଣାଣି ହେଇଥିଲା, ସେଥିରେ ମେଟ୍ମାନଙ୍କର କିଛି କ୍ଷୁବ୍ଧ ଥିଲା। ସେମାନେ ଚାହୁଁଥିଲେ ଯେ ଆମକୁ କୌଣସି କାମ ଜଣାଯାଉନାହିଁ, ଯେଉଁ ପଞ୍ଚାୟତରେ କାମ ହେଉଛି ସେ ତାଙ୍କର ନିଜେ ନିଜେ କରି ନେଉଛନ୍ତି, ତେଣୁ ମେଟ୍ମାନେ ଜାଣିପାରୁନଥିଲେ। ତେଣୁ ତା ପରମୁହୂର୍ତ୍ତେ ତାଙ୍କୁ ଗୋଟେ ରିଭ୍ୟୁ କରାଯାଇଥିଲା ତାଙ୍କର ଏବଂ ତାଙ୍କର ଗୋଟେ ଟ୍ରେନିଂ ଦିଆଯାଇଥିଲା। ସେ ଟ୍ରେନିଂରେ ମେଟ୍ମାନଙ୍କର କାମ କ'ଣ ସେ ବିଷୟରେ ତାଙ୍କୁ କୁହାଯାଇଥିଲା। ତେଣୁ ଏବେ ଯେଉଁ ଆଜିର ଯେଉଁ ମିଟିଂ ଆଜି ହେଲା, ମୁଁ ତ ଏଠି ଆଜି ଦେଖିବାକୁ ପାଇଲି କୌଣସି ମେଟ୍ଙ୍କୁ ଡକାଯାଇ ନାହିଁ କି ଆମର ସେ ସ୍କେଲ୍ ଅନସ୍କେଲ୍ କର୍ମୀ କୁଶଳୀ କର୍ମୀମାନଙ୍କୁ ବି ଡକାଯାଇ ନାହିଁ। ଖାଲି ପ୍ରତିଲିପି PRI ମେମ୍ବରମାନଙ୍କୁ ଡକାଯାଇଛି। ସେମାନଙ୍କୁ ଡକାଯାଇକି ଆଜି ମିଟିଂ କରାଯାଇଛି। ତେଣୁ ତାଙ୍କର କ'ଣ ରହିଛି ମନର କଥାରେ ସେ ଆଜି ଏଇଠି ଉପସ୍ଥାପନ କରିଥିଲେ ବହୁତ ଭଲ ହେଇଥାନ୍ତା। ଆଜି ତ ଜବ୍ କାର୍ଡ଼ଧାରୀମାନେ କେହି ଆସିନଥିଲେ, ତାଙ୍କୁ ଚିଠି ହେଇଛି ନାହିଁ ମୁଁ ଜାଣିନି। ଯଦି ଚିଠି ହେଇଥାନ୍ତା ମୁଁ ଆଜି ଭଲ ହେଇଥାନ୍ତା, କିନ୍ତୁ ଆଜି ସବୁ ମେଟ୍ମାନଙ୍କୁ ଜଣାଇଥାନ୍ତେ, ସେ ଜବ୍ କାର୍ଡ଼ଧାରୀଙ୍କୁ ଡାକି ଆଣିଥାନ୍ତେ, ମୁଁ ଭାବୁଛି କିଛି ମାତ୍ରାରେ ଆଜି ଜନଶୁଣାଣି ସକ୍ସେସଫୁଲ୍ ହେଇଥାନ୍ତା।
ଦେଖନ୍ତୁ, ଆଜି ନରେଗା ଓଡାପଡ଼ା ବ୍ଲକରେ ନରେଗାର ଆଜି ଜନଶୁଣାଣି ହେଉଥିଲା। ଆମର ଲାଷ୍ଟ 6 ମନ୍ଥର ଯାହା କାମ ହେଇଥିଲା ନରେଗା ଉପରେ, ତା'ର କିଛି ସମୀକ୍ଷା କରାଯାଉଥିଲା ଏବଂ କିଛି ମିସ୍ଆପ୍ରୋପ୍ରିଏସନ୍ ଏବଂ ଯାହା ବି ସେ ଡିଟେକ୍ଟ କରିଛନ୍ତି ସେଟା ମଧ୍ୟ ଆଲୋଚନା ହେଲା। ପର୍ଟିକୁଲାରଲି କିଛି ତାଙ୍କର ସରପଞ୍ଚ ଏବଂ ଆମର ଯାହା ଅଫିସିଆଲ୍ସ, ସେ କିଛି ତାଙ୍କର କୋଅର୍ଡ଼ିନେସନ୍ କିଛି ଅଭାବ ଯୋଗୁଁ ସରପଞ୍ଚ ଆମର ଯେଉଁ PRI members ମାନେ କିଛି ତାଙ୍କର ଇଏ ଡିସପ୍ଲେଜର ତାଙ୍କର କିଛି ଏକ୍ସପ୍ରେସ୍ କରିଥିଲେ ଯେ ଆମେ କିଛି ଜାଣିପାରୁନୁ। କିନ୍ତୁ ଆମର କିଛି ଯାହା ଆଲୋଚନା ଆମେ କଲୁ ଆଉ ସେମାନଙ୍କ ପ୍ରତି ଆମେ ଆଡ଼ଭାଇସ୍ କରିଛୁ ଯେ କୋଅର୍ଡ଼ିନେସନ୍ କରିକି ଯାହା ଆମର ପ୍ରୋଜେକ୍ଟ ଟେକଅପ୍ କରିବେ ତାକୁ ନେଇକି କରିବେ। ଏବଂ ଆଉ କିଛି ବି ଆଲୋଚନା କରାଗଲା ଯେ ତାଙ୍କର ଟାଇମ୍ ଟୁ ଟାଇମ୍ ଆମର ଯେଉଁ GRS ମାନେ ଅଛନ୍ତି ତାଙ୍କୁ ମାନେ ଟ୍ରେନିଂ, ଆମର କେସ୍ ରେକର୍ଡ଼ କେମିତି ବିଲ୍ଡଅପ୍ କରାଯିବ, ସେମାନଙ୍କର କିଛି ୱାର୍କସପ୍, ଏଇ ଜିନିଷ ଆଡ଼ଭାଇସ୍ କରାଗଲା। ତେଣୁ ଆମର ପ୍ରାୟ ସବୁ ଯେତିକି ସବୁ ପ୍ରୋଜେକ୍ଟ ସବୁ ନିଆଯାଇଛି ପ୍ରାୟ ଠିକ୍ଠାକ୍ ଅଛି ଏବଂ ଆଗକୁ ମଧ୍ୟ ଭଲ ଭଲ ପ୍ରୋଜେକ୍ଟ ନେବା ପାଇଁ ଆମର ମାନେ ଆଲୋଚନା କରାଗଲା।
ଏଠି ପ୍ରଶ୍ନ ଉଠୁଛି, ମନରେଗା ଭଳି ଏକ ବିକାଶମୂଳକ ଯୋଜନାକୁ କେମିତି ଓଡାପଡ଼ା ବ୍ଲକ ପ୍ରଶାସନ ଜନହିତରେ ଜାରି ନକରି କେବଳ କାଗଜ କଲମରେ ସ୍ଥଗିତ କରିଦେଉଛି ଓ ସରକାରୀ ଟଙ୍କାକୁ ହାତେଇବା ପାଇଁ ମନରେଗା ଭଳି ଯୋଜନାକୁ ଦୁରୁପଯୋଗ କରୁଛି। ଓଡାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।